Hello everyone, welcome to Crack Government Exam. ତ ଆଜି ଆସନ୍ତୁ ଆମେ ଡିସ୍କସନ୍ କରିବା ଜିକେର 7 ନମ୍ବର ସେଟ୍। ଅଲରେଡ଼ି ଆମେ 6ଟା ସେଟ୍ ଡିସ୍କସନ୍ କରିସାରିଲେଣି। ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି, ଯେମିତି ଆପଣଙ୍କ ଫାୟାରମ୍ୟାନ୍ ହେଲା, ଫରେଷ୍ଟର ହେଲା, LSI ହେଲା, ଏଇ ଯେଉଁ ସବୁ ଏକ୍ଜାମ୍ ପାଇଁ RI, ARI, ଅମିନ, ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁରା ରାମବାଣ କ୍ୱେଶ୍ଚନ୍ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଡ଼ି ସାରିଥିବା କ୍ୱେଶ୍ଚନ୍ର କମ୍ପାଇଲେସନ୍, ପୁରା ବଛା ବଛା କ୍ୱେଶ୍ଚନ୍। କ୍ଲିୟର? ତ ଯଦି ଆପଣ ୟାର PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ PDF provide କରିଦେଉଛି 1 to 2 days. Clear? ଆଉ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, କାଇଣ୍ଡଲି ଲେଖିକି ରଖନ୍ତୁ, ଆପଣଙ୍କ ପାଇଁ ଦରକାର। ଏକ୍ଜାମକୁ ଯିବା ପୂର୍ବରୁ ଥରେ ରିଡ୍ ମାରି ଦେଇକି ଯିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ? Which of the following national park is the natural habitat of Asiatic animal? Asiatic animal ମାନେ ଇଏ ଗୋଟେ ପ୍ରଜାତିର ସିଂହ। ତ ଏଇ ପ୍ରକାର ସିଂହ କେଉଁ ନ୍ୟାସନାଲ ପାର୍କରେ ବସବାସ କରନ୍ତି? ଏଇଟା ହେଉଛି କ୍ୱେଶ୍ଚନ୍। ପାପିକୋଣ୍ଡା ନ୍ୟାସନାଲ ପାର୍କ ନା ଗୁଣ୍ଡି ନ୍ୟାସନାଲ ପାର୍କ ନା ଗିର୍ ନ୍ୟାସନାଲ ପାର୍କ ନା ଆପଣଙ୍କର ସେଡେଲ ପିକ୍ ନ୍ୟାସନାଲ ପାର୍କ? କୋଉଠି କହିଲେ ନା ମନେ ରଖିବେ, ଅପସନ୍ ନମ୍ବର ସି, ଗିର୍ ନ୍ୟାସନାଲ ପାର୍କରେ ଏସିଆଟିକ୍ ଆନିମାଲ ରହନ୍ତି। ଏଇଟା ଆପଣଙ୍କର BSSର କ୍ୱେଶ୍ଚନ୍, ବୁଝିଲେ ନା? ମିଳିଗଲା ଆପଣଙ୍କର କ'ଣ? ଗିର୍ ନ୍ୟାସନାଲ ପାର୍କରେ କ'ଣ, କୋଉ ଲାୟନ ରହନ୍ତି? Asiatic animal. ଆସନ୍ତୁ, ଗିର୍ ନ୍ୟାସନାଲ ପାର୍କଟା ତାହେଲେ କୋଉଠି? ପରୀକ୍ଷାରେ ପଡ଼ିବ। କୋଉଠି ନା ଆପଣଙ୍କର ଗୁଜୁରାଟରେ। ଗୁଜୁରାଟରେ ଆପଣଙ୍କର ଗିର୍ ନ୍ୟାସନାଲ ପାର୍କଟା। ଆଚ୍ଛା, ଗୁଜୁରାଟରେ ଆଉ କି କି ନ୍ୟାସନାଲ ପାର୍କ ଅଛି ନା ଶୁଣନ୍ତୁ, ମୁଁ କହୁଛି। ଗୋଟେ ହେଉଛି ଆପଣଙ୍କର Black Buck National Park, Black Buck National Park। ଆଉ ଗୋଟେ ନ୍ୟାସନାଲ ପାର୍କ କ'ଣ ନା ଆପଣ ମନେ ରଖିବେ ବାଂଶଡ଼ା, ଯେଉଁ ବଂଶଡ଼ା ବୋଲି କହନ୍ତି, ବଂଶଡ଼ା ନ୍ୟାସନାଲ ପାର୍କ। ଆଉ ଗୋଟେ ମନେ ରଖିବେ ଗିର୍ ନ୍ୟାସନାଲ ପାର୍କ, ଯେଉଁଟା ଆମେ ଏଠି ଦେଖିଲେ। ଆଉ ଗୋଟେ ନ୍ୟାସନାଲ ପାର୍କ ବହୁତ ବାରମ୍ବାର ପଡ଼େ, ମନେ ରଖିବେ ମେରାଇନ୍ ନ୍ୟାସନାଲ ପାର୍କ। ବୁଝିଲେ ନା? ଏଇ ଚାରିଟା ନ୍ୟାସନାଲ ପାର୍କକୁ ମନେ ରଖିବେ। ଯଦି ବି ମନେ ରହୁନି, ଯଦି ଆପଣ ମନେ ରଖିଦେଲେ ତ ବହୁତ ଭଲ କଥା, ୱେଲ୍ ଆଣ୍ଡ ଗୁଡ୍। ଯଦି ମନେ ରହୁନି, ଗୋଟେ ଟ୍ରିକ୍ କହୁଛି, ହାଲକା ଟିକେ ମନେ ରଖନ୍ତୁ। କ'ଣ ନା ଗୁଜୁରାଟ ଷ୍ଟେଟ୍ ବୋଲି ଆପଣ ଗୁଜୁରାଟ ଜାଣିଗଲେ। ଗୁଜୁରାଟ କି ବ୍ଲାକ୍ ବକ୍, ବ୍ଲାକ୍ ବକ୍ ମାନେ ହରିଣ ହେଲା କି, ବ୍ଲାକ୍ ବକ୍ ବନ ମେଁ गिरकर मर गया। ବନ ମେଁ गिरकर, गिर ମାନେ କ'ଣ? ପଡ଼ିକି, गिरकर मर गया, मर गया। ବୁଝିଲେ ନା? ଆସନ୍ତୁ, ପୁରା ଯେତିକି ନ୍ୟାସନାଲ ପାର୍କ ମନେ ରଖିବା। ଗୁଜୁରାଟ ଷ୍ଟେଟ୍ରୁ ଗୁଜୁରାଟ ପାଇଗଲେ, ବ୍ଲାକ୍ ବକ୍ରୁ ଆପଣ ପାଇଗଲେ କ'ଣ? ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ। ବନ ମେଁ गिरकर मर गया, ବନରୁ ଆପଣଙ୍କର ବନଛଡ଼ା ନ୍ୟାସନାଲ ପାର୍କ, ଆପଣଙ୍କର ଗିର୍ରୁ ଆପଣଙ୍କର ଗିର୍ ନ୍ୟାସନାଲ ପାର୍କ, ଆଉ ରହିଲା କ'ଣ? ମର ଗୟା, ମରରୁ ଆପଣଙ୍କର ମେରାଇନ୍ ନ୍ୟାସନାଲ ପାର୍କ। ବୁଝିଲେ ନା? ଏଇ ଚାରିଟା ନ୍ୟାସନାଲ ପାର୍କ ଗୁଜୁରାଟର ମନେ ରଖିଥିବେ। ଯଦି ଡାଇରେକ୍ଟ ମନେ ରଖିପାରୁଛନ୍ତି, କୌଣସି ଆବଶ୍ୟକ ନାହିଁ ଏ ଟ୍ରିକ୍ର। ଯଦି ମନେ ରହୁନି ତା ସେଥିପାଇଁ ଏ ଟ୍ରିକ୍। ବୁଝିଲେ ନା? ଆଚ୍ଛା, ପାପିକୋଣା ନ୍ୟାସନାଲ ପାର୍କଟା ତାହେଲେ କୋଉଠି ଅଛି? ଗୋଟେ ହାଲକା ଡିସ୍କସନ୍ କରିଦେବା। କୋଉଠି କହିଲେ ଆନ୍ଧ୍ରପ୍ରଦେଶର ଅଛି। ଆଉ ଆପଣଙ୍କର ଯେଉଁ ରହିଲା ଗୁଣ୍ଡି ନ୍ୟାସନାଲ ପାର୍କ, ଏଟା କୋଉଠି ଅଛି କହିଲେ ଏଟା ଆପଣଙ୍କ ତାମିଲନାଡୁରେ ଅଛି। ଆଉ ସେଡେଲ ପିକ୍ ନ୍ୟାସନାଲ ପାର୍କଟା ଅଛି କୋଉଠି? ଆଣ୍ଡାମାନ ଆଣ୍ଡ ନିକୋବର। ବୁଝିଲେ ନା? ଯଦି ଆପଣ ନ୍ୟାସନାଲ ପାର୍କ ଗୁଡ଼ାକ ମନେ ରଖିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ପ୍ଲେ ଲିଷ୍ଟରେ ଗୋଟେ ଭିଡ଼ିଓ ପକେଇଛି ନ୍ୟାସନାଲ ପାର୍କ ମନେ ରଖିବା ପାଇଁ ଟ୍ରିକ୍। ସବୁ ଯେତିକି ଆମ ଷ୍ଟେଟ୍ ରହିଛି, ତାର ସବୁ ବହୁତ ସାରା ନ୍ୟାସନାଲ ପାର୍କ ଅଛି। ଯେମିତି ଆପଣଙ୍କର ଏଇଟା ମଧ୍ୟପ୍ରଦେଶ ନେଇଯାଆନ୍ତୁ, ବହୁତ ସାରା ନ୍ୟାସନାଲ ପାର୍କ ଅଛି, ମନେ ରହିବନି। ସେଥିପାଇଁ ଗୋଟେ ଟ୍ରିକ୍ କରିକି ସେ ଭିଡ଼ିଓଟା ପକେଇଛି। ଥରେ ଯାଇକି ସେ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ମୋ କଥା ମାନିକି ଦେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ଆଉ ଆପଣଙ୍କ ଲାଇଫ୍ରେ କେବେ ଦରକାର ପଡ଼ିବନି ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚନ୍ ଆଇଲେ ଛାଡ଼ିବା। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନଟା କ'ଣ ନା which of the following river originates from the eastern slope of Similipal massif? Similipal ଠାରୁ ଅରିଜିନ୍ କରିଥିବା ରିଭରଟା କୋଉଟା ଏ ଭିତରୁ? ବ୍ରାହ୍ମଣୀ ନା ଆପଣଙ୍କ ମହାନଦୀ ନା ସୁବର୍ଣ୍ଣରେଖା ନା ବୁଢ଼ା ବଲଙ୍ଗ ରିଭର? କହିଲେ ନା ମନେ ରଖିଥିବେ, ବୁଢ଼ା ବଲଙ୍ଗ ରିଭର ଯୋଉଟା, ଯାହାର ଆଉ ଗୋଟେ ନାଁ କ'ଣ ଅଛି? ବଲଙ୍ଗ ରିଭର। ବଲଙ୍ଗ ରିଭର କୋଉଠୁ ଅରିଜିନେଟ୍ କରିଛି କହିଲେ ନା ଆପଣଙ୍କର ଶିମିଳିପାଳ ଠାରୁ ଅରିଜିନେଟ୍ କରିଛି। ଆଚ୍ଛା, ତ ତାହେଲେ କୁହନ୍ତୁ, ଶିମିଳିପାଳ ହିଲ୍ଟା ଫେରେ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆମ ଓଡ଼ିଶାରେ ତ ଅଛି, ସମସ୍ତେ ଜାଣିଛନ୍ତି। କୋଉଠି ଅଛି କହିଲେ ନା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସେଇ ମୟୂରଭଞ୍ଜ, ଯୋଉ ମୟୂରଭଞ୍ଜ ଯେତେବେଳେ ଆମେ ଓଡ଼ିଶା ମାନେ କ'ଣ କହିଲେ ଗଠନ ହେଲାନି କି, ଯେତେବେଳେ ଯେତେ ସବୁ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ସବୁ ଓଡ଼ିଶା ସହିତ ଯେଉଁମାନେ ସବୁ ଅଛନ୍ତି, ସବୁ ଏଡ୍ ହେବା ଷ୍ଟାର୍ଟ ହେଇଗଲେ। କିନ୍ତୁ ଏଇ ଗୋଟିଏ ଡିଷ୍ଟ୍ରିକ୍ଟ ଥିଲା ଅର୍ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଯିଏକି ସବୁ ଡିଷ୍ଟ୍ରିକ୍ଟ ଏଡ୍ ହେଲା ପରେ, ମାନେ ଓଡ଼ିଶା ସହିତ ଆମଲଗେସନ୍ ହେଲା ପରେ ଲାଷ୍ଟରେ ଏଡ୍ ହେଲା। ସେଇଟା ମୁଁ ଆପଣଙ୍କୁ କହିଛି ଡେଟ୍ଟା, ଯେଉଁଟାକି ପରୀକ୍ଷାରେ ପଡ଼େ। ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଚ୍ଛା, ଆସନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ଜାଣିଛନ୍ତି ସବୁଠୁ ବଡ଼ district, largest district in Odisha। ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଉଁ ହିସାବରେ ନା ଏରିଆ ୱାଇଜ୍। ମାର୍କ କରନ୍ତୁ ମୁଁ କ'ଣ କହୁଛି, ଏରିଆ ୱାଇଜ୍ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବୁଝିଲେ ନା? ଆସନ୍ତୁ, ଯେଉଁ ଆପଣଙ୍କର ବୁଢ଼ା ବଲଙ୍ଗ ରିଭର ରହିଲା ଅର୍ ବଲଙ୍ଗ ରିଭର ଯେଉଁଟା ବି କୁହନ୍ତୁ, ତାର ଅରିଜିନ୍, ସରି, ମାନେ କୋଉଠୁ କୋଉଠି ଦେଇକି ଫ୍ଲୋ କରିଛି କହିଲେ ନା ଆପଣ ବାଲେଶ୍ୱର ଆଉ ଆପଣ ମୟୂରଭଞ୍ଜ।
ବୁଝିଲେ? ବାଲେଶ୍ୱର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି ବୁଢ଼ାବଲଙ୍ଗ ରିଭର। କ୍ଲିଅର? ଆଚ୍ଛା, ବୁଢ଼ାବଲଙ୍ଗ ରିଭରଟା କେତେତମ ଲାର୍ଜେଷ୍ଟ ରିଭର ଆମ ଓଡ଼ିଶାର? ନା ସିଏ ହେଉଛି fourth largest river in Odisha, ମନେ ରଖିଥିବେ। ଆଚ୍ଛା, ଯଦି ଫୋର୍ଥ ଲାର୍ଜେଷ୍ଟ କଥା କହୁଛି, ତାହେଲେ କୁହନ୍ତୁ ଫାର୍ଷ୍ଟ ଲାର୍ଜେଷ୍ଟ କିଏ? ଆମ ଓଡ଼ିଶାର ସବୁଠୁ ବଡ଼ ରିଭର କିଏ? ନା ମହାନଦୀ। ନାଁରୁ ବି ଜାଣିପାରୁଥିବେ, ମହାନଦୀ। ମହାନଦୀ ଯାହା ଉପରେ world famous world class dam ଅଛି, ହୀରାକୁଦ ଡ୍ୟାମ୍। ଛାଡ଼ନ୍ତୁ ନା, ବେଶୀ ଦୂର ହେଇଯିବ ସିଆଡ଼ିକି। ତ ସେକେଣ୍ଡ ଲାର୍ଜେଷ୍ଟ କୋଉଟା କହିଲେ? ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର ବ୍ରାହ୍ମଣୀ। ଆମ ଓଡ଼ିଶାର ସେକେଣ୍ଡ ସବୁଠୁ ବଡ଼ ରିଭରଟା କୋଉଟା? ବ୍ରାହ୍ମଣୀ। ଥାର୍ଡଟା କୋଉଟା କହିଲେ? ଥାର୍ଡ ହେଉଛି ଆପଣଙ୍କର ବୈତରଣୀ। ବୈତରଣୀ, ବୁଝିଲେ ନା? ଏଇ ତିନିଟା ରିଭର ପରେ ଚତୁର୍ଥ ସ୍ଥାନ ଗ୍ରହଣ କରୁଛି ବୁଢ଼ାବଲଙ୍ଗ ରିଭର। ଅରିଜିନ୍ କରୁଛି ଶିମିଳିପାଳରୁ, ଶିମିଳିପାଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଚ୍ଛା, ଆସନ୍ତୁ ନା, ଆହୁରି ଗୋଟେ ବଢ଼ିଆ ଜିନିଷ କହିବି ଆପଣଙ୍କୁ। ଯେଉଁ ଆପଣଙ୍କ ବୁଢ଼ାବଲଙ୍ଗ ରିଭର, ଏଇ ରିଭର ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି। ସେ ଫଲ୍ଟା କ'ଣ ଜାଣିଛନ୍ତି? ସେ ଫଲ୍ ହେଉଛି ବରେହି ପାଣି ୱାଟରଫଲ୍। ବରେହି ପାଣି ୱାଟରଫଲ୍ କୋଉଠି ଅଛି? ବୁଢ଼ାବଲଙ୍ଗ ରିଭର ଉପରେ, ବୁଝିଲେ? ଆଚ୍ଛା, ୟାର ଖାସିୟତ କ'ଣ ଜାଣିଛନ୍ତି? ଇଏ tallest waterfall in Odisha. ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ଟା କୋଉଟା? ନା ଆପଣଙ୍କର ବରେହି ପାଣି ୱାଟରଫଲ୍, ବୁଝିଲେ? ଆଚ୍ଛା, ଓଡ଼ିଶାର ତ ସବୁଠୁ ବଡ଼, ଇଣ୍ଡିଆର ବି ନାଁ କରୁଛି। କ'ଣ ନାଁ କରୁଛି କହିଲେ? ଇଣ୍ଡିଆର ହେଉଛି ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍, ବୁଝିଲେ ନା? ଇଣ୍ଡିଆର ସବୁଠୁ ଦ୍ୱିତୀୟ ସ୍ଥାନରେ ଗ୍ରହଣ କରିଥିବା ୱାଟରଫଲ୍ଟା ଆମ ଓଡ଼ିଶାରେ ଅଛି, ଯେଉଁଟା ହେଉଛି ବରେହି ପାଣି ୱାଟରଫଲ୍। ତାହେଲେ ଆପଣଙ୍କ ମନରେ କ୍ୟୁରିଓସିଟି ନିଶ୍ଚିତ ଜାଗ୍ରତ ହେଉଥିବ, ତାହେଲେ ସବୁଠୁ ବଡ଼ କିଏ ଆମ ଇଣ୍ଡିଆର? ସବୁଠୁ ବଡ଼ଟା ବି କହିଦେଉଛି, ଫାଷ୍ଟ ଲାର୍ଜେଷ୍ଟ, ଫାଷ୍ଟ ନୁହେଁ, actually largest waterfall in India, waterfall in India, mark କରନ୍ତୁ, ଇଣ୍ଡିଆ କଥା ମୁଁ କହୁଛି ଏଠି। ଇଣ୍ଡିଆ କିଏ କହିଲେ? ନା ଆପଣଙ୍କର କୁଞ୍ଚିକାଲ। କୁଞ୍ଚିକାଲ ୱାଟରଫଲ୍ କୋଉଠି କହିଲେ ଅଛି? ଆପଣଙ୍କର କର୍ଣ୍ଣାଟକ ଠାରେ ଅଛି। କର୍ଣ୍ଣାଟକରେ ଯେଉଁ କୁଞ୍ଚିକାଲ ୱାଟରଫଲ୍ଟା ଅଛି, ଏଇଟା ସବୁଠୁ ବଡ଼ ୱାଟରଫଲ୍ ଆମ ଇଣ୍ଡିଆର। ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ଟା ଆମ ଇଣ୍ଡିଆରେ କିଏ? ନା ବରେହି ପାଣି ୱାଟରଫଲ୍, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ନେକ୍ସଟକୁ ଯିବା ପୂର୍ବରୁ ହାଲକା ଟିକେ ଦେଖିଦିଅନ୍ତୁ ଅନ୍ୟ ରିଭର କୋଉଠି। ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ କୋଉ କୋଉ ରିଭରର ସଙ୍ଗମରେ ହେଇଛି? ନା ଶଙ୍ଖ ଆଉ କୋଏଲ। ଶଙ୍ଖ ପ୍ଲସ୍ କୋଏଲ ଦି ଜଣଙ୍କ ସଙ୍ଗମରେ। କୋଉଠି ସଙ୍ଗମ ହେଇଛନ୍ତି? ନା ବେଦବ୍ୟାସ ପାଖରେ। ବେଦବ୍ୟାସ। ବେଦବ୍ୟାସ ଫେର କୋଉଠି? ନା ରାଉରକେଲାରେ। ରାଉରକେଲା ଫେର କୋଉଠି? ନା ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ବୁଝିଲେ? ତ ଏଇଠୁ ଆପଣଙ୍କର ଦୁଇଟା ରିଭର, ଯିଏକି ଶଙ୍ଖ ଆଉ କୋଏଲ, ଝାଡ଼ଖଣ୍ଡରୁ ଗୋଟେ ରିଭର ଆସିଛି ଆଉ ଛତିଶଗଡ଼ରୁ ଗୋଟେ ରିଭର ଆସିଛି, ଦୁଇ ଜଣଙ୍କ ସଙ୍ଗମ ହେଇଛି କୋଉଠି? ବେଦବ୍ୟାସ ପାଖରେ। ବେଦବ୍ୟାସ କୋଉଠି? ରାଉରକେଲା ସୁନ୍ଦରଗଡ଼ରେ ଜଏନ୍ ହେଇକି ବ୍ରାହ୍ମଣୀ ହେଇଛି, ଯୋଉଟାକି ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ବୁଝିଲେ ନା? ଆଚ୍ଛା, ଯେଉଁ ଆପଣଙ୍କର ମହାନଦୀ, ମହାନଦୀ କୋଉଠି ଅରିଜିନେଟ୍ କରିଛି? ମୁଁ ଆପଣଙ୍କୁ କହିଥିଲି ଛତିଶଗଡ଼ରୁ ସିହାୱା ଅମରକଣ୍ଟକ ହିଲ୍ରୁ ବାହାରିଛି। କିଏ? ନା ଆପଣଙ୍କର ମହାନଦୀ, ବୁଝିଗଲେ? ସୁବର୍ଣ୍ଣରେଖା ଗୋଟିଏ ରହିଲା, ତାକୁ ବି ଛାଡ଼ିବା ନାହିଁ। ସୁବର୍ଣ୍ଣରେଖାଟା କୋଉଠୁ ବାହାରିଛି କହିଲେ? ନା ଛୋଟନାଗପୁର ପ୍ଲେଟୁରୁ, ଛୋଟ ନାଗପୁର ପ୍ଲେଟ୍ୟୁ। ଆଚ୍ଛା, ଛୋଟନାଗପୁର ପ୍ଲେଟ୍ୟୁଟା ଫେର କୋଉଠି? ନା ଆପଣ ଛୋଟନାଗପୁର ପ୍ଲେଟ୍ୟୁ ରହୁଛି ରାଞ୍ଚି। ରାଞ୍ଚିଟା ଫେର କୋଉଠି? ରାଞ୍ଚି ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟେଟ୍ରୁ ରାଞ୍ଚି ଠାରେ ଯେଉଁ ଛୋଟନାଗପୁର ପ୍ଲେଟ୍ୟୁ ଅଛି, ସେଠୁ ବାହାରିଛି ସୁବର୍ଣ୍ଣରେଖା ୱାଟରଫଲ୍। ମଜା ଆସିଗଲା କି ନାହିଁ? ଯଦି ମଜା ଆସିଗଲା, ଲାଇକ୍ଟେ ଟିକେ ଠୋକି ଦିଅନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ବି କହିକି ସବସ୍କ୍ରାଇବ୍ଟେ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି କଥା ମୋର ଆପଣ ରଖନ୍ତୁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ତୃତୀୟ କ'ଣ କହିଛି? Which of the following is an official language of United Nation of Organization? ଏଇଟା ବି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆସନ୍ତୁ, ମୁଁ ଗୋଟେ ଟ୍ରିକ୍ କହୁଛି, ମନେ ରଖିବେ, ତାପରେ ଆପଣ ନିଜେ ବାଛିବେ। କ'ଣ ନା SR face, FACE। SR କିଏ କହିଲେ? ସାର୍ ଫେସ୍ ଟିକେ ଦେଖନ୍ତୁ, ଏଇଟା ହେଉଛି କ୍ୱେଶ୍ଚନ୍। ଆଉ କ'ଣ ଗୋଟେ ଟ୍ରିକ୍ ଦେଖନ୍ତୁ। ଏସ୍ରେ ଆପଣଙ୍କର କ'ଣ ନା ସ୍ପେନିଶ, ଆର୍ରେ କ'ଣ କହିଲେ ନା ରଷିଆନ, ଏଫ୍ରେ କ'ଣ କହିଲେ? ଏଫ୍ ରହୁଛି ଫ୍ରେଞ୍ଚ, ଏର କ'ଣ କହିଲେ? ଏ ରହୁଛି ଆପଣଙ୍କ ଆରବିକ, ଆରବିକ। ଶୁଣନ୍ତୁ ଖାଲି, ତାପରେ ମୁଁ ଆପଣଙ୍କୁ କହିଦେବି ଏଇଟା କ'ଣ। ଚାଇନିଜ୍, ଚାଇନିଜ୍। ଇର କ'ଣ କହିଲେ? ଇର ହେଉଛି ଇଂଲିଶ। ଏଇ ଯେତିକି ଲାଙ୍ଗୁଏଜ କହିଲି, କେତେଟା? 1, 2, 3, 4, 5, 6, ଏଇ ଛଅଟା ଲାଙ୍ଗୁଏଜ ନୁହେଁ କି? ଏଇ ହେଉଛି ଆପଣଙ୍କ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଅଫିସିଆଲ ଲାଙ୍ଗୁଏଜ। ପରୀକ୍ଷାରେ ପଡ଼େ, ୟୁଏନ୍ର ଅଫିସିଆଲ ଲାଙ୍ଗୁଏଜ କେତେଟା? ଛଅଟା ବୋଲି ମାରିବେ। କ'ଣ କ'ଣ ପରୀକ୍ଷାରେ ପଡ଼ିଯିବ? ଚାରିଟା ଅପସନ୍ ଦେଇଥିବ, ଅଲଗା ଗୋଟେ ଅପସନ୍ ଥିବ, ମାରିଦେବେ। ନହେଲେ ଏଠି ବି ଯେମିତି ଦେଇଛି, ଅଲଗା ଅପସନ୍ ଚାରିଟା ଦେଇଛି, ଗୋଟିଏ କୋଉଟା ତା ଭିତରେ ଅଛି, ଯେଉଁ ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ, ସେଟା ବି ଆପଣ ଖୋଜିକି ମାରିଦେବେ। କହିଲେ ଦେଖିବା କେଉଁଟା ହେବ ରାଇଟ୍ ଅପସନ୍? ନା ମନେ ରଖିବେ ଆରବିକ୍। ବୁଝିଲେ କି ନାହିଁ? ଆରବିକଟା ହେଉଛି ଆପଣଙ୍କର official language of United Nation। Hindi ତ ନୁହେଁ, ଜାପାନିଜ ନୁହେଁ, ଗ୍ରୀକ୍ ବି ନୁହେଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ। ଆସନ୍ତୁ, Sarva Shiksha Abhiyan is an significant step towards providing elementary education to all the children in the age group of, କେଉଁ ଏଜ୍ ଗ୍ରୁପ୍ର ପିଲାମାନଙ୍କ ପାଇଁ ସର୍ବଶିକ୍ଷା ଅଭିଯାନଟା ଯେଉଁ ଷ୍ଟେପ୍ଟାକୁ ନିଆହେଇଥିଲା, ମାନେ ଗଭର୍ଣ୍ଣମେଣ୍ଟ ନେଇଥିଲା, କହିଲେ ଦେଖିବା? ନା ମନେ ରଖିବେ ସେ ଏଜ୍ ଗ୍ରୁପ୍ଟା କେତେ କହିଲେ? 6ରୁ 14 ବର୍ଷ। 6ରୁ 14 ବର୍ଷ ପିଲାଙ୍କ ପାଇଁ ସର୍ବଶିକ୍ଷା ଅଭିଯାନଟା ଷ୍ଟାର୍ଟ କରାହେଇଥିଲା। ଆଚ୍ଛା, ଆସନ୍ତୁ ନା, ଯେଉଁ 6ରୁ 14, କୁହନ୍ତୁ ମୋତେ କେଉଁ 5 ଇୟର୍ ପ୍ଲାନ୍ରେ ଏଇ ଜିନିଷଟା ସର୍ବଶିକ୍ଷା ଅଭିଯାନଟା ବନା ହେଇଥିଲା କହିଲେ, ମାନେ ସେଟଅପ୍ କରାହେଇଥିଲା ଆଉ ନା ନାଇନ୍ଥ 5 ଇୟର୍ ପ୍ଲାନ୍ରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, 5 ଇୟର୍ ପ୍ଲାନ୍ଟାକୁ ଟିକେ ଦେଖିଦେବେ। ଭିଡ଼ିଓଟା ମୁଁ ଅଲରେଡ଼ି କଭର କରିସାରିଛି। ଗୋଟିଏ ଭିଡ଼ିଓ ବହୁତ କମ୍ ଟାଇମ୍ ଭିତରେ 5 ଇୟର୍ ପ୍ଲାନ୍ଟାକୁ ମୁଁ ସାରିଛି। କେଉଁ ଇୟର୍ରୁ କେଉଁ ଇୟର୍ ଭିତରେ 5 ଇୟର୍ ପ୍ଲାନ୍? ନା 1997ରୁ 2002 ଭିତରେ ଆପଣଙ୍କର ନାଇନ୍ଥ 5 ଇୟର୍ ପ୍ଲାନ୍ ଆସିଥିଲା, ଯେଉଁଠି ଆପଣଙ୍କର ସର୍ବଶିକ୍ଷା ଅଭିଯାନଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ସେତେବେଳେ କିଏ ଆପଣଙ୍କ ଲିଡର ଥିଲେ ଅର୍ ପିଏମ୍ ଥିଲେ କିଏ କହିଲେ? ନା ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ, ବୁଝିଲେ ନା? ସେତେବେଳେ ଥିଲେ। ଆଚ୍ଛା, ସେଇ ଟାଇମ୍ରେ ଆପଣ ଜାଣିଛନ୍ତି 1998 ମସିହାର ଯେଉଁ ଆପଣ ପୋଖରାନ 2 ନୁହେଁ କି, ପୋଖରାନ 2 ଯେଉଁ ନ୍ୟୁକ୍ଲିୟର ମିସାଇଲଟା ସେଇ ଟାଇମ୍ରେ ଟେଷ୍ଟ କରାହେଇଥିଲା। ସେଇ ଟାଇମ୍ରେ ଆପଣଙ୍କ 1999 ମସିହାରେ ବି କାର୍ଗିଲ ୱାର୍ ହେଇଥିଲା ନୁହେଁ କି? ତ ଏଇସବୁ ଜିନିଷ ହେଇଥିଲା, ମନେ ରଖିଥିବେ। ଯଦି ବି ଆପଣ ଜାଣିପାରୁନାହାନ୍ତି, 5 ଇୟର୍ ପ୍ଲାନ୍ ଟିକେ ଦେଖିଦିଅନ୍ତୁ ଏଇ ଭିଡ଼ିଓଟା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। ହଁ, ଯଦି ଆପଣ ବି ପାଉନାହାନ୍ତି ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଖନ୍ତୁ, ମୁଁ 5 ଇୟର୍ ପ୍ଲାନ୍ଟାକୁ ଜଏନ୍ କରିଦେବି, ଥରେ ଦେଖିଦିଅନ୍ତୁ। What is the full form of CPI in economics? Economic ଟର୍ମରେ CPI ର ଫୁଲ୍ ଫର୍ମଟା କ'ଣ କହିଲେ ଦେଖିବା? ନା option number D, consumer price index, consumer price inflation income instrument, ଏସବୁ କିଛି ନୁହେଁ, ଇଣ୍ଡେକ୍ସ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 9 ଡିଗ୍ରୀ ଚ୍ୟାନେଲ ସେପାରେଟ୍ସ, କୋଉଠି 8 ଡିଗ୍ରୀ ପଡ଼ୁଛି, କୋଉଠି 9 ଡିଗ୍ରୀ ପଡ଼ୁଛି, କୋଉଠି 10 ଡିଗ୍ରୀ ପଡ଼ୁଛି। ଆସନ୍ତୁ ମୁଁ ଆପଣଙ୍କୁ କହୁଛି, ଶୁଣିବେ। ଇଣ୍ଡିଆର ପେନିନସୁଲାର ପ୍ଲେଟୁ ମାନେ ଇଣ୍ଡିଆର ତଳ ପୋର୍ସନଟା, ସାଉଥ ଇଣ୍ଡିଆଟା ଏଇ ଟାଇପ୍ର ନା? ତ ଏଇଠି ଆପଣଙ୍କର କ'ଣ ଅଛି? ଶ୍ରୀଲଙ୍କା ଅଛି ନା? ଏଇ ଲେଫ୍ଟକୁ ଦେଖନ୍ତୁ ନା, ଆରବିଆନ ସାଇଡ୍ଟାକୁ ଦେଖନ୍ତୁ। ପ୍ରଥମ ଆପଣଙ୍କର କ'ଣ ଅଛି କହିଲେ ଲକ୍ଷଦ୍ୱୀପ ଅଛି। ଲକ୍ଷଦ୍ୱୀପ ତଳେ କିଏ ଅଛି ନା ମିନିକୟ ଆଇଲାଣ୍ଡ। ମିନିକୟ ଆଇଲ୍ୟାଣ୍ଡ, ବୁଝିଲେ? ମିନିକୟ ଆଇଲ୍ୟାଣ୍ଡ ତଳେ ଅଛି ମାଲଦ୍ୱୀପ୍ସ, ବୁଝିଲେ ନା? ସିରିଏଲି ଲେଖିଦେଲି। ତ ଆପଣ ଯେଉଁ ଲକ୍ଷଦ୍ୱୀପ ଆଉ ଆପଣ ମିନିକୟ ଆଇଲ୍ୟାଣ୍ଡ ଭିତରେ ଗୋଟେ ଡିଗ୍ରୀ ଚ୍ୟାନେଲ ଅଛି, ସେଇଟା କହନ୍ତି 9 ଡିଗ୍ରୀ ଚ୍ୟାନେଲ, ବୁଝିଲେ? ପରୀକ୍ଷାରେ ପଡ଼ିବ 9 ଡିଗ୍ରୀ ଚ୍ୟାନେଲ କାହାକୁ କାହାକୁ ସେପାରେଟ୍ କରୁଛି ନା ଏଇଠି ଅପସନ୍ ଅଛି, ମାରିଦିଅନ୍ତୁ ଆଗେ ଅପସନ୍ ନମ୍ବର ସି, ଲକ୍ଷଦ୍ୱୀପ ଆଉ ମିନିକୟ ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଛି 9 ଡିଗ୍ରୀ ଚ୍ୟାନେଲ। ଯେଉଁ ଆପଣଙ୍କ ମିନିକୟ ଆଉ ମାଲଦ୍ୱୀପ୍ସ, ୟାକୁ କିଏ ସେପାରେଟ୍ କରୁଛି କହିଲେ 8 degree channel, 8 degree channel, ମନେ ରହିଲା? ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ କହିଥିଲି 10 ଡିଗ୍ରୀ ଚ୍ୟାନେଲ, ସେଟା ବି ପରୀକ୍ଷାରେ ପଡ଼େ। ସେଟା କିନ୍ତୁ ଆପଣଙ୍କ ବେ ଅଫ୍ ବେଙ୍ଗଲ ସାଇଡ଼୍ରେ 10 ଡିଗ୍ରୀ ଚ୍ୟାନେଲ କାହା କାହାକୁ ସେପାରେଟ୍ କରୁଛି ନା ଆପଣଙ୍କର ଆଣ୍ଡାମାନକୁ ନିକୋବର ଠାରୁ ଅଲଗା କରୁଛି କୋଉ ଚ୍ୟାନେଲଟା ନା 10 ଡିଗ୍ରୀ ଚ୍ୟାନେଲଟା। ନୋଟ୍ କରିକି ରଖନ୍ତୁ ଏସବୁ ଜିନିଷକୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଯେଉଁ ଆପଣଙ୍କର ଇଣ୍ଡିଆ, ଏଇଟା ଆପଣ ଶ୍ରୀଲଙ୍କା, ଇଣ୍ଡିଆ ଶ୍ରୀଲଙ୍କାକୁ କିଏ ସେପାରେଟ୍ କରୁଛି କହିଲେ ନା ଆପଣଙ୍କର ପଲ୍କ ଷ୍ଟ୍ରେଟ୍, ପଲ୍କ ଷ୍ଟ୍ରେଟ୍, ବୁଝିଗଲେ? ଚାଲନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ। Who appoints the election commissioner of India? ଇଣ୍ଡିଆର ଇଲେକ୍ସନ କମିଶନରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି କହିଲେ ଦେଖିବା? ସ୍ପିକର ଅଫ୍ ଲୋକସଭା ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ମନେ ରଖିବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯଦି ଆପଣ ତୁକ୍କା ମାରିବାକୁ ଚାହୁଁଛନ୍ତି, ମୁଁ ତୁକ୍କା ମାରିବାକୁ ପ୍ରଶ୍ରୟ ଦେଉନି, କିନ୍ତୁ ଯଦି ଆପଣ ମାରିବାକୁ ଚାହୁଁଛନ୍ତି, ଯେଉଁ ବଡ଼ ବଡ଼ ପଦବୀ ସବୁ ନୁହେଁ କି, ସେଙ୍କୁ ଆପଏଣ୍ଟମେଣ୍ଟ ସାଧାରଣତଃ ଦିଅନ୍ତି କିଏ କହିଲେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଯେମିତି ଆପଣଙ୍କର କ'ଣ, ଯେମିତି ଆପଣ chief justice of high court, chief justice of supreme court, judges of high court, judges of supreme court, ଯେଉଁ ଆପଣଙ୍କର ଯେମିତି ଗଭର୍ଣ୍ଣର, ଏଇମାନଙ୍କୁ ସବୁ କିଏ ଦିଅନ୍ତି କହିଲେ ଆପଏଣ୍ଟମେଣ୍ଟ? ଏଇ ଦିଅନ୍ତି। କିଏ କହିଲେ ଆପଣଙ୍କର ପ୍ରେସିଡେଣ୍ଟ ଦିଅନ୍ତି। ବଡ଼ ବଡ଼ ପଦବୀ ଦେଖିକି ଜାଣିଯିବେ ଆପଣଙ୍କର ପ୍ରେସିଡେଣ୍ଟ ଦିଅନ୍ତି ବୋଲି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଦେଖିଲେ, What is the formula for power? ପାୱାରର ଫର୍ମୁଲାଟା କୋଉଟା କୁହନ୍ତୁ ତ? ନା ମନେ ରଖିବେ option number A, work per ଟାଇମ୍ଟା ହେଉଛି ପାୱାରର ଫର୍ମୁଲା। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ, ଯେଉଁ ଜିନିଷରେ ବେଶୀ ଡିସ୍କସନ୍ ନାହିଁ, ଆମେ ଟାଇମ୍ ଲସ୍ କରିବାନି। ଦେଖନ୍ତୁ, What is the maximum strength of Rajya Sabha? ଆମ ରାଜ୍ୟସଭାର ସବୁଠୁ ଅଧିକା ଷ୍ଟ୍ରେଙ୍ଗଥଟା କେତେ? ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ କେତେ? 225 ନା 250 ନା 38 ନା 45? ଆପଣ ସବୁ ଜାଣିଥିବେ, 250 ହେଉଛି ରାଜ୍ୟସଭାର ଷ୍ଟ୍ରେଙ୍ଗଥ। ଲୋକସଭାର ଷ୍ଟ୍ରେଙ୍ଗଥଟା ଆପଣ କୁହନ୍ତୁ, ଲୋକସଭାର ଷ୍ଟ୍ରେଙ୍ଗଥ କେତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନଟା କ'ଣ? Who are the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ନା ଅଲେଖ ଗୋସାଇଁ। ଦେଖନ୍ତୁ ତ କିଏ ନା ଅପସନ୍ ନମ୍ବର ବି, ଅଲେଖ ଗୋସାଇଁ ହେଉଛନ୍ତି ମହିମା ଧର୍ମର ଫାଉଣ୍ଡର। ଦେଖିଲେ ନେକ୍ସଟ କ୍ୱେଶ୍ଚନ କ'ଣ? Which of the following converts ozone into oxygen molecules in stratosphere? ଷ୍ଟ୍ରାଟୋସ୍ଫିୟରରେ ozone ଥାଏ, ତ ଓଜନଟାକୁ ଅକ୍ସିଜେନରେ କନଭର୍ଟ କିଏ କରାଏ? କୋଉ ମଲିକୁଲଟା କରାଏ କହିଲେ? ହାଇଡ୍ରୋଜେନ ଏଟମ୍ ନା କ୍ଲୋରିନ୍ ଏଟମ୍ ନା ଜେନନ୍ ଏଟମ୍ ନା ନାଇଟ୍ରୋଜେନ ଏଟମ୍? ନା ମନେ ରଖିଥିବେ କ୍ଲୋରିନ୍ ଏଟମ୍। କ୍ଲୋରିନ୍ ଏଟମ୍ଟା କ'ଣ କରାଏ? ଓଜନଟାକୁ କନଭର୍ଟ କରାଏ ଅକ୍ସିଜେନର। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ, ଆସନ୍ତୁ, ବଢ଼ିଆ କ୍ୱେଶ୍ଚନରେ ଡିଟେଲରେ ଟିକେ ଡିସ୍କସନ୍ କରିବା। The concept of fundamental rights in Indian Constitution is borrowed from? କାହାଠୁ? ଯେତେବେଳେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନା ହେଲାନି କି, ସେଇଟା ବହୁତ ବଡ଼ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ୍ ବୋଲି କୁହନ୍ତି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। କାହିଁକି? ଯେତେବେଳେ ଆମର ବନା ହେଲା, ସବୁ କଣ୍ଟ୍ରିରୁ ଯାହା ଯାହା ସବୁ ଭଲ ଭଲ ଜିନିଷ ସବୁ କଲେକ୍ସନ୍ କରିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟାକୁ ବନା ହେଲା। ସେଥିପାଇଁ କହନ୍ତି ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ୍। ଏଟା ବି ଗୋଟେ କ୍ୱେଶ୍ଚନ୍, ବୁଝିଲେ? Indian Constitution is the lengthiest constitution. ତା ଭିତରୁ କ୍ୱେଶ୍ଚନ୍ ପଡ଼େ କ'ଣ? ସପୋଜ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ଟା, ଏଇଟା ଆପଣଙ୍କର କେଉଁ କଣ୍ଟ୍ରିରୁ ବରୋ କରାହେଇକି କରାହେଇଛି କହିଲେ ନା ଆପଣ ଡାଇରେକ୍ଟ ମନେ ରଖିଥିବେ USA, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାଠୁ ଫଣ୍ଡାମେଣ୍ଟାଲ ରାଇଟ୍ଟା କପି କରାହେଇଛି। ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ କପି କରାହେଇଛି କହିଲେ, ଯେମିତି ଆପଣଙ୍କର ରହିଲା ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ, ବୁଝିଲେ? ଏଇଟା ଗୋଟେ। ଆଉ ଗୋଟେ ସେମିତି ଆପଣଙ୍କର ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ କେମିତି ହେବେ, କ'ଣ କରିବେ, ଏଇସବୁ ଜିନିଷ କପି କରାହେଇଛି ୟୁଏସ୍ ଠାରୁ। ଆଉ ମନେ ରଖିବେ removal of Supreme Court and High Court judges, ବୁଝିଲେ? ଏଇ ପ୍ରୋସେସ୍। ଆଉ ଆପଣଙ୍କର ଯେଉଁ ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ଏତିକି ପ୍ରାୟ ମେନଲି ଏତିକି ଜିନିଷ ମନେ ରଖନ୍ତୁ। କେଉଁଠୁ ବରୋ କରାହେଇଛି କହିଲେ ନା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। କ'ଣ କହୁଛନ୍ତି? ଆମେ ଗୋଟେ ସେମିତି ଗୋଟେ ଭିଡ଼ିଓ ନେଇ ଆସିବା କି, ସବୁ କଣ୍ଟ୍ରିରୁ କ'ଣ କ'ଣ ବରୋ କରାହେଇଛି ଗୋଟିଏ ଜାଗା ରଖିଦେବା ମାତ୍ର 10 ମିନିଟ୍ ଖଣ୍ଡେ ଭିତରେ? କ'ଣ କହୁଛନ୍ତି? ଯଦି ହଁ ବୋଲି କହିବେ, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ସେମିତି ଗୋଟେ ଭିଡ଼ିଓ ଖାଲି ନେଇ ଆସିବା ପ୍ରପରଲି ସେଇଟା, ଯେଉଁ ଆପଣ ଯେମିତି ୟୁକେ ଠୁ, ଯେମିତି ଆପଣଙ୍କର USSରୁ, ମାନେ ଯେଉଁ ରଷିଆଠୁ କ'ଣ ବରୋ କରାହେଇଛି, ଜାପାନରୁ କ'ଣ ବରୋ କରାହେଇଛି, ବ୍ରିଟେନରୁ କ'ଣ, ଗୋଟିଏ ଜାଗା ରଖିଦେବା। ସେମିତି ଗୋଟେ ଭିଡ଼ିଓ ନେଇ ଆସିବା, ଜଣାଇବେ ଆପଣ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Article 51A in Indian Constitution contains, କେଉଁ ପାର୍ଟରେ ଆପଣଙ୍କର ଆର୍ଟିକିଲ 51 ଏଟା ଅଛି କହିଲେ ନା ମନେ ରଖିଥିବେ ପାର୍ଟ ଚତୁର୍ଥ ଏ, ବୁଝିଲେ? ଏଇଟା କ'ଣ କହିଲେ? ଫଣ୍ଡାମେଣ୍ଟାଲ ଆର୍ଟିକିଲ। ଏଇ ଆର୍ଟିକିଲ 51 ଏଟା କ'ଣ କହନ୍ତି ନା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ଏଡ୍ କରାହେଇଥିଲା? ସବୁ ଆପଣଙ୍କୁ କହିଛି, ଧୈର୍ଯ୍ୟ ଧରିକି ସବୁ କ୍ଲାସ୍ ଦେଖନ୍ତୁ, ନୋଟ୍ କରି ରଖନ୍ତୁ। ସବୁ ଗୁଡ଼ିକ ବଛା ବଛା କ୍ୱେଶ୍ଚନ୍ ମୁଁ ବାଛି ବାଛିକି ଆପଣଙ୍କ ପାଇଁ ଆଣୁଛି ସବୁ, ବୁଝିଲେ? ଧୈର୍ଯ୍ୟର ସହିତ, ବିଲିଭର ସହିତ ଦେଖନ୍ତୁ, ପରୀକ୍ଷା ଉପଯୋଗୀ ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚନ୍ କହୁଛି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? Who among the following administers the oath of the office of Chief Justice of India? ଇଣ୍ଡିଆର ସିଜେଆଇଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି ବୋଲି, ନୁହନ୍ତି କି? ହାର୍ଡ ହାର୍ଡ ଜିନିଷ ସବୁ, ମାନେ ବଡ଼ ବଡ଼ ଟପିକ୍ ସବୁ, ଯେମିତି ଆପଣଙ୍କର CJI, Chief Justice of High Court ହଉ କି ଆପଣଙ୍କର ସୁପ୍ରିମକୋର୍ଟ ହଉ, ଦେବେ କିଏ ନା ପ୍ରେସିଡେଣ୍ଟ ଦେବେ। ଜଜେସ୍ ଅଫ୍ ହାଇକୋର୍ଟ ହୁଅନ୍ତୁ କି ଜଜେସ୍ ଅଫ୍ ସୁପ୍ରିମକୋର୍ଟ ହୁଅନ୍ତୁ, କିଏ ଆପଏଣ୍ଟମେଣ୍ଟ ଦେବେ ନା ଆପଣଙ୍କର ସେଇ ପ୍ରେସିଡେଣ୍ଟ। ତେଣୁ ଅପସନ୍ ନମ୍ବର ସି ପ୍ରେସିଡେଣ୍ଟ ମାରିବା, ଆଗକୁ ବଢ଼ିବା। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? Which Indian freedom fighter was popularly known as Lokmanya? Lokmanya କାହାକୁ କହନ୍ତି ନା ଲୋକମାନ୍ୟ ତିଲକ। ତିଲକ ମାନେ କିଏ ନା ବାଲ ଗଙ୍ଗାଧର ତିଲକ। କିଏ କହିଲେ ନା ଅପସନ୍ ନମ୍ବର ଡି। କ'ଣ କହିଥିଲେ ସିଏ? ତାଙ୍କର ସ୍ଲୋଗାନ କ'ଣ ଥିଲା? ମୁଁ ଆପଣଙ୍କୁ ବହୁତ ଥର କହିସାରିଲିଣି। କ'ଣ କହିଲେ? Swaraj is my birthright and I will have it. Swaraj ମୋ ଜନ୍ମଗତ ଅଧିକାର ଆଉ ମୁଁ ତାକୁ ପାଇକି ରହିବି। ଏଇଟା ତାଙ୍କର ସ୍ଲୋଗାନ ଥିଲା, ମନେ ରଖିଥିବେ। ଆଉ ତାଙ୍କର ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି ନା ଦୁଇଟା ନ୍ୟୁଜ୍ ପେପର ଲଞ୍ଚ କରିଥିଲେ, କ'ଣ କ'ଣ ମନେ ଅଛି? ମରାଠା କେଶରୀ। ମରାଠାଟାକୁ ଇଂଲିଶ ଲାଙ୍ଗୁଏଜରେ ଲଞ୍ଚ କରିଥିଲେ, କେଶରୀଟାକୁ ମରାଠୀ ଲାଙ୍ଗୁଏଜରେ ଲଞ୍ଚ କରିଥିଲେ। ଆଉ ଦୁଇଟା ଫେଷ୍ଟିଭାଲ ବି ଲଞ୍ଚ କରିଥିଲେ, ମୁଁ ଆପଣଙ୍କୁ କହିଥିଲି। ସବୁ ଜିନିଷ ନୋଟ୍ କରିକି ରଖନ୍ତୁ। ଯେମିତି ଆପଣଙ୍କର ଗଣପତି ଫେଷ୍ଟିଭାଲ 1893 ମସିହା ଲଞ୍ଚ କରିଥିଲେ, ଶିବାଜୀ ଫେଷ୍ଟିଭାଲ 1895 ମସିହାରେ ଲଞ୍ଚ କରିଥିଲେ। ଦୁଇଟା ଫେଷ୍ଟିଭାଲ, ଦୁଇଟା ନ୍ୟୁଜ୍ ପେପର ଲଞ୍ଚ କରିଥିଲେ, ବୁଝିଲେ? ଆଉ କ'ଣ ଷ୍ଟାର୍ଟ କରିଥିଲେ କହିଲେ, ସେ ଗୋଟେ ଲିଗ୍ ଷ୍ଟାର୍ଟ କରିଥିଲେ, ଯେଉଁଟାକି ହୋମ୍ ରୁଲ୍ ଲିଗ୍ କହନ୍ତି। କେଉଁ ମସିହାରେ ଷ୍ଟାର୍ଟ କରିଥିଲେ ନା 1916 ମସିହାରେ ଷ୍ଟାର୍ଟ କରିଥିଲେ। ସେ ଗୋଟେ ଜିନିଷ ଲେଖିଥିଲେ। କ'ଣ ଲେଖିଥିଲେ ନା ଗୀତା ରହସ୍ୟ ଲେଖିଥିଲେ। ଏତିକି ଜିନିଷ ଧୈର୍ଯ୍ୟର ସହିତ ତାକୁ ଲେଖିକି ରଖନ୍ତୁ। ବାରମ୍ବାର ବାରମ୍ବାର ପଢ଼ିବା ଅପେକ୍ଷା ଥରେ ଲେଖିକି ରଖନ୍ତୁ, ଆପଣଙ୍କୁ ସବୁଦିନ ପାଇଁ ଦରକାର ଆସିବ। ଚલો ତମେ ନେକ୍ସଟକୁ ଯିବା। Who are the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? କ୍ୱେଶ୍ଚନ୍ କୁହନ୍ତୁ। ଦେଖନ୍ତୁ, ଦେବେନ୍ଦ୍ରନାଥ ଟାଗୋର ନା କେଶବ ଚନ୍ଦ୍ର ସେନ ନା ଦୟାନନ୍ଦ ସରସ୍ୱତୀ ନା ରାମ ମୋହନ ରୟ? କିଏ ଆପଣଙ୍କର ଆର୍ଯ୍ୟ ସମାଜର ଫାଉଣ୍ଡର କହିଲେ ନା ମନେ ରଖିଥିବେ, ସିଏ ଆପଣଙ୍କର ଅପସନ୍ ନମ୍ବର ସି, ଦୟାନନ୍ଦ ସରସ୍ୱତୀ। ଆସନ୍ତୁ, ଫାଉଣ୍ଡର ଉପରେ ଅଲରେଡ଼ି ତ ଭିଡ଼ିଓ ଆମେ ନେଇଛନ୍ତି, ମୁଁ ଏଠି କହୁଛି ଶୁଣନ୍ତୁ। ଯେମିତି ଆପଣଙ୍କ ରହିଲେ ରାମମୋହନ ରୟ, ଇଏ କ'ଣ ଫାଉଣ୍ଡ କରିଥିଲେ କହିଲେ ନା ଇଏ ଫାଉଣ୍ଡ କରିଥିଲେ ଆପଣଙ୍କର ବ୍ରହ୍ମ ସମାଜ। ବ୍ରହ୍ମ ସମାଜ, ବୁଝିଲେ? ଆଚ୍ଛା, ତତ୍ତ୍ୱବୋଧିନୀ ସେବା କିଏ ଫାଉଣ୍ଡ କରିଥିଲେ ନା ଦେବେନ୍ଦ୍ରନାଥ ଟାଗୋର। କିଏ? ଦେବେନ୍ଦ୍ରନାଥ ଟାଗୋର। କ'ଣ କରିଥିଲେ ନା ତତ୍ତ୍ୱବୋଧିନୀ ସଭା। ଆଉ ବି ମନେ ରଖିଥିବେ, ସିଏ ଆପଣଙ୍କର ତତ୍ତ୍ୱାବୋଧିନୀ ପତ୍ରିକା ବି ଗୋଟେ ଲଞ୍ଚ କରିଥିଲେ, ପତ୍ରିକା। ଶୁଣନ୍ତୁ, ମନେ ରଖିବେ, ଏଇସବୁ ଜିନିଷ ଆପଣଙ୍କ ଇମ୍ପୋର୍ଟାଣ୍ଟ। ବାରମ୍ବାର କହୁଛି ବୋଲି ଆପଣଙ୍କୁ ଇରିଟେଟ୍ ମେ ବି ଲାଗୁଥିବ, କିନ୍ତୁ ଏଇସବୁ ଜିନିଷ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣଙ୍କ ରହିଲା କ'ଣ କହିଲେ, ଏତିକି ତ ଆଉ କ'ଣ? ଆଉ ଆପଣଙ୍କର କେଶବ ଚନ୍ଦ୍ର ସେନ ତ ଦେଖିଲେ, ହଁ, କେଶବ ଚନ୍ଦ୍ର ସେନ ରହିଗଲେ। ସିଏ କ'ଣ ଲଞ୍ଚ କରିଥିଲେ କହିଲେ ନା ଆଦି ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ, ବୁଝିଲେ? ଏତିକି ସମାଜ ମନେ ରଖିଥିବେ, କ୍ଲିଅର? ଆଚ୍ଛା, ଆଉ ଗୋଟେ ସମାଜ ରହିଲା ପ୍ରାର୍ଥନା ସମାଜ, ଯେତିକି ମୋର ମନେ ପଡୁଛି, ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜଟା କିଏ ଲଞ୍ଚ କରେଇଥିଲେ ମୁଁ ଆପଣଙ୍କୁ କହିଥିଲି ନା ଆତ୍ମାରାମ ପାଣ୍ଡୁରାଙ୍ଗ, ପାଣ୍ଡୁରାଙ୍ଗ, ଆତ୍ମାରାମ ପାଣ୍ଡୁରାଙ୍ଗ ଲଞ୍ଚ କରେଇଥିଲେ କ'ଣ ନା ସମାଜ। ଯେତିକି ସମାଜ, ତାର ଫାଉଣ୍ଡର କିଏ ମୁଁ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିଛି, ମୁଁ ତାର ଡେସ୍କ୍ରିପସନ୍ ଲିଙ୍କ ପଠାଇଦେବି, ଥରେ ଦେଖିଦିଅନ୍ତୁ ସେଟାକୁ, କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ। Who headed the Madras session of INC in 1927 ମସିହା in which Congress decided to boycott Simon Commission? Simon କମିଶନକୁ ବିରୋଧ କରିବା ପାଇଁ 1927 ମସିହାରେ ଯେଉଁ ସେସନଟା ହେଇଥିଲା ମାଡ୍ରାସରେ, ଡିସାଇଡ୍ କରାହେଇଥିଲା ଆମେ ସାଇମନକୁ ବିରୋଧ କରିବା, ବୁଝିଲେ, ବାଇକଟ୍ କରିବା, କ୍ଲିଅର? ଆଚ୍ଛା, ତ ସେଇ ଯେଉଁ ଆଇଏନ୍ସିର ଡିସାଇଡ୍ ହେଇଥିଲା, ତ ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। କିଏ ଥିଲେ କହିଲେ ନା ଏମ୍ ଏ ଅନସାରୀ ଥିଲେ। ସାଇମନର କେହି ଇଣ୍ଡିଆନ୍ ମେମ୍ବର ନଥିଲେ, ସେଥିପାଇଁ ଆମ ଘର କଥା ଡିସାଇଡ୍ ହେବ କିନ୍ତୁ ଆମ ଘରେ କେହି ରହିବେନି, ଏଇଟା କେବେ ସମ୍ଭବ କି? ତ ସେଥିପାଇଁ ସାଇମନ ସେଇ ଟାଇପ୍ର ସାଇମନ କମିଶନ ଗଠନ କରାହେଇଥିଲା ଆମ ଇଣ୍ଡିଆନ୍ କଥା ବୁଝିବା ପାଇଁ, କିନ୍ତୁ ଇଣ୍ଡିଆରେ ହିଁ ମେମ୍ବର କେହି ନଥିଲେ, ସେଥିପାଇଁ ବିରୋଧ କରାହେଇଥିଲା। କେଉଁ ସେସନରେ ସେଇଟା ଡିସାଇଡ୍ କରାହେଇଥିଲା ବିରୋଧ କରିବା ପାଇଁ ନା ମାଡ୍ରାସ ସେସନରେ। କେଉଁ ଇୟର ନା 1927 ମସିହାରେ। କ୍ଲିଅର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ପୁରା ଡିସ୍କସନ୍ କରିବା। Where is Martand Sun Temple located? କେଉଁଠି ଆପଣଙ୍କର ମାର୍ଟାଣ୍ଡ ସନ୍ ଟେମ୍ପୁଲଟା ଅଛି? ପିଲା କନଫ୍ୟୁଜନ୍ ହେଇଯିବେ, ଯଦି ଅପସନ୍ ଆଉ ଗୋଟେ ଥାନ୍ତା ନା ଏଠି କୋଣାର୍କ ବୋଲି ଲେଖା ହେଇଥାନ୍ତା, କନଫ୍ୟୁଜନ୍ ହେଇକି ମାରିଦେବେ କୋଣାର୍କ ବୋଲି, ଅପସନ୍ ଭୁଲ ହେଇଯିବ। କାହିଁକି କହିଲେ, ଯେଉଁ ଆପଣ ମାର୍ଟାଣ୍ଡ ସନ୍ ଟେମ୍ପୁଲଟା ଆକ୍ଚୁଆଲି ଅଛି କେଉଁଠି ଜାଣିଛନ୍ତି ନା ଜାମ୍ମୁ କାଶ୍ମୀରରେ ଅଛି। ଯେଉଁ ଆପଣଙ୍କର ଖାଲି ଯଦି ସନ୍ ଟେମ୍ପୁଲ ଦେଇଥିବ, ସନ୍ ଟେମ୍ପୁଲ କେଉଁଠି ଅଛି ନା କୋଣାର୍କ ଠାରେ ଅଛି, କୋଣାର୍କ। ସେ ସନ୍ ଟେମ୍ପୁଲଟା କିଏ ବନେଇଥିଲେ? ଖାଲି ସନ୍ ଟେମ୍ପୁଲଟା କଥା କହୁଛି, କିଏ ବନେଇଥିଲେ କହିଲେ ନା ଲାଙ୍ଗୁଳା ନରସିଂହ ଦେବ ଦ୍ୱିତୀୟ, ଲାଙ୍ଗୁଳା ନରସିଂହ ଦେବ ଦ୍ୱିତୀୟ ବନେଇଥିଲେ ଖାଲି ସନ୍ ଟେମ୍ପୁଲ କୋଣାର୍କ ଠାରେ ଯେଉଁଟା ଅଛି। କିନ୍ତୁ ଯଦି ମାଟାଟା ଦେଖିଲା ନା ଜାମ୍ମୁ କାଶ୍ମୀରରେ। ଖାଲି ସନ୍ ଟେମ୍ପୁଲ କୋଣାର୍କଟାକୁ, ସନ୍ ଟେମ୍ପୁଲ କୋଣାର୍କ କ'ଣ କହନ୍ତି କହିଲେ ନା ଆପଣଙ୍କର ବ୍ଲାକ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା, ବୁଝିଲେ ନା? ଆଚ୍ଛା, ଇଏ ଯଦି ବ୍ଲାକ୍ ପଗୋଡ଼ା ହେଲା, ହ୍ୱାଇଟ୍ ପଗୋଡ଼ା ଫେର କେଉଁଟା? ହ୍ୱାଇଟ୍ ପଗୋଡ଼ା ହେଉଛି କେଉଁଠି ନା ପୁରୀରେ। କେଉଁ ମନ୍ଦିର ନା ଆମ ଓଡ଼ିଶା କ'ଣ, ଆମ ଇଣ୍ଡିଆର ସବୁଠୁ ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀ ମନ୍ଦିର। ପୁରୀ ମନ୍ଦିର ମାନେ ଜଗନ୍ନାଥଙ୍କ ମନ୍ଦିର ଆଉ କ'ଣ, ସେଇଟା କ'ଣ କହନ୍ତି କହିଲେ ହ୍ୱାଇଟ୍ ପଗୋଡ଼ା ବୋଲି କହନ୍ତି। ଆଉ ଗୋଟେ ଅଛି ପିସ୍ ପଗୋଡ଼ା, ପିସ୍ ପଗୋଡ଼ା। ପିସ୍ ପଗୋଡ଼ା କେଉଁଟା କହିଲେ ଯେଉଁ ଧଉଳି ସ୍ତୂପ ନାହିଁ କି ଭୁବନେଶ୍ୱରରେ, ଧଉଳି ସ୍ତୂପ ଯାହାକୁ ବନେଇଥିଲେ କିଏ ନା ଆପଣଙ୍କ କଳିଙ୍ଗ ନିପଣ ବୁଦ୍ଧ ସଂଘ ବନେଇଥିଲେ ଧଉଳି ସ୍ତୂପ, ତାକୁ କ'ଣ କହନ୍ତି କହିଲେ ପିସ୍ ପଗୋଡ଼ା କହନ୍ତି। ପୁରୀ ଜଗନ୍ନାଥ ମନ୍ଦିର କିଏ ବନେଇଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଗଙ୍ଗ ଡାଇନେଷ୍ଟିର ରୁଲର ସିଏ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Who among the following started the weekly English newspaper The Maratha? Already ମୁଁ ଆପଣଙ୍କୁ କହିଛି, ଦୁଇଟା ନ୍ୟୁଜ୍ ପେପର ଲଞ୍ଚ କରିଥିଲେ, ମରାଠା କେଶରୀ। ମରାଠାଟାକୁ ଲଞ୍ଚ କରିଥିଲେ ଇଂଲିଶ ଲାଙ୍ଗୁଏଜରେ, ଆଉ ଗୋଟେ ଲଞ୍ଚ କରିଥିଲେ କେଶରୀ, କେଉଁ ଲାଙ୍ଗୁଏଜରେ ନା ମରାଠୀ ଲାଙ୍ଗୁଏଜରେ। ଉଲ୍ଟା ଭାଇସ୍ ଭର୍ସା ଟିକେ ମାର୍କ କରିଥିବେ, ମରାଠୀ ଲାଙ୍ଗୁଏଜ, ବୁଝିଲେ? କେଶରୀ ଲାଙ୍ଗୁଏଜଟାକୁ ମରାଠୀ ଲାଙ୍ଗୁଏଜରେ, ମରାଠା ନ୍ୟୁଜ୍ ପେପରଟାକୁ ଇଂଲିଶ ଲାଙ୍ଗୁଏଜରେ କିଏ ଲଞ୍ଚ କରିଥିଲେ କହିଲେ? ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ତିଲକ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ କ'ଣ? The minimum amount to be remitted through RTGS, real time gross settlement, ବୁଝିଲେ ତ? ତା ଦ୍ୱାରା ମିନିମମ୍ ଆମାଉଣ୍ଟ ରେମିଟାନ୍ସଟା କେତେ? 3 ଲକ୍ଷ, 5 ଲକ୍ଷ ନା 50,000 ନା ଲକ୍ଷ ନା 2 ଲକ୍ଷ? କେତେ କହିଲେ ମିନିମମ୍? ନା ମନେ ରଖିଥିବେ, 2 ଲକ୍ଷ ମିନିମମ୍ ରେମିଟାନ୍ସ, ବୁଝିଲେ ନା? Real time gross settlement full form ୟାର। ଚାଲନ୍ତୁ ନେକ୍ସଟକୁ। ତ ଦେଖିଲେ କ୍ୱେଶ୍ଚନଟା, the terminology amber box, blue box and green box are associated with which of the following organization? କୋଉ ଅର୍ଗାନାଇଜେସନ ସହିତ ଏଇସବୁ ବକ୍ସ ଗୁଡ଼ା ରିଲେଟେଡ୍ କୁହନ୍ତୁ ତ? ନା ମନେ ରଖିବେ, ସେଇଟା ହେଉଛି ଆପଣଙ୍କର ୱାର୍ଲଡ ବ୍ୟାଙ୍କ ନୁହେଁ, World Trade Organization। World Trade Organization ସହିତ କ'ଣ associated? Amber box, blue box, green box, ବୁଝିଲେ ନା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେବେ ଆପଣଙ୍କର ଇଣ୍ଡିଆ ମେମ୍ବର ହେଇଥିଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର? ନା 1 ଜାନୁଆରୀ 1995 ମସିହାର India become member. World Trade ଅର୍ଗାନାଇଜେସନର headquarter କେଉଁଠି? ଜେନିଭା। ଜେନିଭା ଫେଟ୍ କେଉଁଠି ନା ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡରେ ଜେନିଭା ଠାରେ ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟା। ଆଉ ଆପଣଙ୍କର ୱାର୍ଲଡ ବ୍ୟାଙ୍କ କେଉଁଠି କହିଲେ? ୱାସିଂଟନ ଡିସି। ସେମିତି ଆପଣଙ୍କ IMF ବି ୱାସିଂଟନ ଡିସି, ବୁଝିଲେ ନା? ଆଉ ଗୋଟେ ରହିଲା OECD, ମାନେ Organisation for Economic Cooperation and Development। ୟାର ଫୁଲ୍ ଫର୍ମ ବି ମନେ ରଖିଥିବେ। କାହାର କହିଲେ? OECDର, ବୁଝିଲେ ନା? ତ ୟାର କୋଉଠି ହେଡ଼କ୍ୱାର୍ଟର କୋଉଠି ନା ପ୍ୟାରିସ୍। ପ୍ୟାରିସ୍ କୋଉଠି ନା ଆପଣଙ୍କ ଫ୍ରାନ୍ସରେ ପ୍ୟାରିସ୍ ଠାରେ ଆପଣଙ୍କର OECDର ହେଡ଼କ୍ୱାର୍ଟର। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ବଢ଼ିଆ ବାଗିଆ କ୍ୱେଶ୍ଚନଟେ ପୁରା। Who among the following is the guardian of right and privilege of Lok Sabha? ଲୋକସଭାର ଗାର୍ଡିଆନ କାହାକୁ କହନ୍ତି? ଲୋକସଭାର ଯିଏ ମୁଖ୍ୟ ମେମ୍ବର ସିଏ ହେଉଛନ୍ତି ଗାର୍ଡିଆନ। କିଏ ନା Speaker of Lok Sabha. Speaker of Lok Sabha ହେଉଛନ୍ତି ଲୋକସଭାର ମେନ୍ ମେମ୍ବର, ବୁଝିଲେ ନା? ଯିବା ନା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା। Who among the following is the first Comptroller and Auditor General of independent India? ଆମ ଇଣ୍ଡିଆ ସ୍ୱାଧୀନ ହେଇଗଲା, ସ୍ୱାଧୀନ ହେଇଗଲା ପରେ କିଏ ଆପଣଙ୍କର ପ୍ରଥମ କେଗ୍ ଥିଲେ କହିଲେ ଦେଖିବା? ନା ମନେ ରଖିଥିବେ, ସିଏ ହେଉଛନ୍ତି ଭି ଏନ୍ ରାଓ, ମାନେ ଭି ନରହରି ରାଓ, ବୁଝିଲେ ନା? ଯେଉଁ ଆପଣଙ୍କର କେଗ୍, କଣ୍ଟ୍ରୋଲ ଅଡିଟର ଜେନେରାଲର ଆର୍ଟିକଲ କେତେ ପରୀକ୍ଷାରେ ପଡ଼େ? କେତେ କହିଲେ? 148। ଏଇ ଯେଉଁ କେଗ୍ର ଡ୍ୟୁଟିଜ୍, ଏଇଟା କେତେ ନମ୍ବର ଆର୍ଟିକଲ? ଏଇଟା ହେଉଛି ଜଷ୍ଟ ତା ପର ଆର୍ଟିକଲ, 149 ଆର୍ଟିକଲ, ବୁଝିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ଏଇ ସୁକୁମାର ସେନ, ଇଏ ବି ପ୍ରଥମ ଗୋଟେ ଜିନିଷ ଥିଲେ। କ'ଣ କହିଲେ ନା first Chief Election Commissioner of India। ଇଣ୍ଡିଆର ପ୍ରଥମ ଚିଫ୍ ଇଲେକ୍ସନ କିଏ କମିଶନର କିଏ ଥିଲେ ନା ସୁକୁମାର ସେନ। ଯାହା କହୁଛି ଲେଖିକି ରଖନ୍ତୁ, ଦରକାର ଆସିବ, ବୁଝିଲେ? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ। The motion of a freely falling body is an example of? ଗୋଟେ ଫ୍ରିଲି ଫଲ୍, ଗୋଟେ ମାନେ ତିନି ଚାରି ତାଲା ଉପରକୁ ନେଇଗଲେ ଗୋଟେ ବଲ୍ଟାକୁ କି ଗୋଟେ ବଡିଟାକୁ ଆପଣ ଛାଡ଼ିଦେଲେ, ଫ୍ରିଲି ସେ ବଲ୍ଟା ଖସୁଛି, ତ ତାପରେ ଇଫେକ୍ଟ କ'ଣ ଆସୁଛି କହିଲେ ନା ୟୁନିଫର୍ମ ଏସେଲରେସନ୍। ଏସେଲରେସନଟା ୟୁନିଫର୍ମଲି ଚେଞ୍ଜ ହେଉଛି, ବୁଝିଲେ? ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ନନ୍ ୟୁନିଫର୍ମ ନୁହଁ, ନେଗେଟିଭ୍ ଏସେଲରେସନ୍ ନୁହେଁ, ଜିରୋ ଏସେଲରେସନ୍ ବି ନୁହେଁ, ୟୁନିଫର୍ମଲି ଏସେଲରେଟ୍ ହେଉଛି। ଦେଖନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା। Mudumalai, Anamalai, Kalakkad Tiger Reserve are located in which of the following mountain ranges? କୋଉ ମାଉଣ୍ଟେନ୍ ରେଞ୍ଜେସରେ ଆପଣଙ୍କର ଏଇ ସବୁ ଟାଇଗର ରିଜର୍ଭ ଅଛି କହିଲେ ଦେଖିବା? ବିନ୍ଧ୍ୟା ରେଞ୍ଜରେ ନା ଆପଣଙ୍କର ହିମାଳୟ ରେଞ୍ଜରେ ନା ଇଷ୍ଟର୍ଣ୍ଣ ଘାଟରେ ନା ୱେଷ୍ଟର୍ଣ୍ଣ ଘାଟରେ? କୋଉଠି କହିଲେ ନା ମନେ ରଖିବେ, ୱେଷ୍ଟର୍ଣ୍ଣ ଘାଟରେ ମୁଦୁମଲାଇ, ଆନାମଲାଇ, କାଲାକଡ଼ ଏଇସବୁ ଟାଇଗର ରିଜର୍ଭ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ହାଲକା କ୍ୱେଶ୍ଚନ ଭାବନ୍ତୁନି, ସବୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ପଡ଼ିଥିବା କ୍ୱେଶ୍ଚନ, ବଛା ବଛା ପୁରା। Which heavy metal is the cause for black foot disease? କୋଉ ହେଭି ମେଟାଲ ଯୋଗୁଁ ବ୍ଲାକ୍ ଫୁଟ୍ ଡିଜିଜ୍ଟା ହୁଏ କହିଲେ ନା ମନେ ରଖିବେ, ଇନଅର୍ଗାନିକ୍ ଆର୍ସେନିକ୍ ଯୋଗୁଁ ବ୍ଲାକ୍ ଫୁଟ୍ ଡିଜିଜ୍ଟା ହୁଏ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ, the original text of Indian Constitution contain dash articles. Originally Indian କନଷ୍ଟିଟ୍ୟୁସନର କେତେଟା ଆର୍ଟିକଲ ଥିଲା କହିଲେ? 415, ନା 435 ନା 465 ନା 395? କେତେ କହିଲେ? ଅରିଜିନାଲି ଥିଲା କେତେ ନା 395। କେତେଟା ପାର୍ଟ ଥିଲା? ପାର୍ଟ 22ଟା ଥିଲା। କେତେଟା ସିଡ୍ୟୁଲ୍ ଥିଲା? 8ଟା ସିଡ୍ୟୁଲ୍ ଥିଲା। ଏବେ କେତେଟା ସିଡ୍ୟୁଲ୍ ଅଛି ନା ଏବେ ଅଛି, ଶୁଣନ୍ତୁ, ଏବେ ଯାହା ଅଛି ମୁଁ କହୁଛି। ଏବେ ଆପଣଙ୍କର 105ଟା ଆମେଣ୍ଡମେଣ୍ଟ ହେଇଗଲାଣି, ବୁଝିଲେ? 12ଟା ସିଡ୍ୟୁଲ୍ ହେଇଗଲାଣି, 25ଟା ପାର୍ଟ ହେଇଗଲାଣି, ପାର୍ଟସ୍ ହେଇଗଲାଣି, 448ଟା ଆର୍ଟିକଲ ହେଇଗଲାଣି, ବୁଝିଲେ ନା? ଏତିକି ଜିନିଷ ଆପଣଙ୍କର ହେଇଗଲାଣି। ଏଇ 12ଟା ସିଡ୍ୟୁଲ୍ ଉପରେ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ। ଚାରିଟା ସିଡ୍ୟୁଲ୍ ଦେଇଦେଇଥିବ, କହିଥିବ କେଉଁଟା ଗୋଟେ, ମାନେ କେଉଁଟା ଏଇ ସିଡ୍ୟୁଲ୍ର, କେଉଁଟା ସେଇ ସିଡ୍ୟୁଲ୍ର, ଏମିତି ପରୀକ୍ଷାରେ ପଡ଼େ। ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ବି କହିଥିଲି, ଟିୟର୍ସ ଅଫ୍ ଓଲ୍ଡ PM, ମନେ ଅଛି ନା? ଦେଖିଦେବେ ନା ଭିଡ଼ିଓଟା ଟିକେ, ମାତ୍ର ଗୋଟିଏ ମିନିଟ୍ କି 30 ସେକେଣ୍ଡର ଭିଡ଼ିଓଟା ଗୋଟେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଶୁଣନ୍ତୁ, ବଢ଼ିଆ କ୍ୱେଶ୍ଚନଟେ କ'ଣ? The motion of moon around the earth is due to. ଯେଉଁ ଆପଣଙ୍କର ଆର୍ଥ ଚାରିପିଟି ବୁଲୁଛି, କ'ଣ କହିଲେ? ମୁନ୍ଟା ବୁଲୁଛି। ତ କେଉଁ ଫୋର୍ସ ଯୋଗୁଁ ସେ ମୁନ୍ଟା ଚାରିପଟେ ବୁଲୁଛି କହିଲେ ଦେଖିବା ନା? ମନେ ରଖିବେ, ସେଣ୍ଟ୍ରିପିଟାଲ ଫୋର୍ସ। ଆସନ୍ତୁ, ଆପଣଙ୍କ କନଫ୍ୟୁଜନ ମୁଁ ଦୂର କରୁଛି। ସେଣ୍ଟ୍ରିପିଟାଲ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଉପରେ କ'ଣ? ଶୁଣନ୍ତୁ, ଗୋଟେ ମଣିଷ ସପୋଜ ଠିଆ ହେଇଛି, ବୁଝିଲେ? ଠିଆ ହେଇକି ସେ କ'ଣ କରୁଛି? ଗୋଟେ ଧାଗା ଧରିଛି। ଧାଗା ମାନେ ଗୋଟେ ସୂତାକୁ ଧରିଛି, ତା ଦେହରେ ଗୋଟେ ବନ୍ଧା ହେଇଛି। କ'ଣ କହିଲେ? ଗୋଟେ ପଥରଟେ ବନ୍ଧା ହେଇଛି, ସେଇଟାକୁ ସେ ବୁଲଉଛି। ଶୁଣନ୍ତୁ, ମୁଁ ଯାହା କହିବି ଥରେ ଶୁଣିଦିଅନ୍ତୁ, ଆପଣ ଲାଇଫରେ କେବେ ଭୁଲିବେନି। ତ ବୁଲଉଛି, ତ ସେ ଯେଉଁ ଆପଣଙ୍କର ପଥରଟାର ଟେଣ୍ଡେନ୍ସି କ'ଣ ରହୁଛି? ଯଦି ଏ ପିଲାଟି ଛାଡ଼ିଦେବ ସେ ପଥରଟାକୁ, ପଥରଟା ବାହାରକୁ ବାହାରିକି ପଳେଇବ, ଉଡ଼ିଯିବ କୁଆଡ଼େ, ବୁଝିଲେ? କିନ୍ତୁ ଛାଡ଼ୁନି। କାହିଁକି ଛାଡ଼ୁନି ନା ସେ ଗୋଟେ ସୂତାରେ ଧରିଛି, ସେ ଫୋର୍ସଟା ତା ଆଡ଼ିକି ଅଛି। ଗୋଟେ ଫୋର୍ସ ତା ଆଡ଼ିକି ରହୁଛି, ଗୋଟେ ତା ଟୁୱାର୍ଡସ୍ ରହୁଛି, ଗୋଟେ ଆଉଟୱାର୍ଡ ରହୁଛି। ଯେଉଁ ଆଉଟୱାର୍ଡ ଫୋର୍ସଟା, ଯେଉଁ ବାହାରକୁ ଛାଟି ହେଇକି ପଳେଇ ଯିବାର ଯେଉଁ ଫୋର୍ସଟା କହୁଛନ୍ତି, ସେଇଟା ହେଉଛି centrifugal force, centrifugal force, ବୁଝିଲେ? ପରୀକ୍ଷାରେ ପଡ଼େ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ମାନେ କ'ଣ, ଆରାମସେ ମାରିଦେବେ। Outward from the center. Center suppose ଏଇଟା ହେଉଛି ସେଣ୍ଟର, ଯୋଉଠି ବୁଲଉ ଧରି ସେଇଟା ହେଉଛି ସେଣ୍ଟର କି ନାହିଁ? ଏଇ ଜାଗାଟା ହେଉଛି ଆପଣଙ୍କର ସେଣ୍ଟର। ତ ଏଇଠି ଧରିକି ବୁଲଉ, ତେଣୁ ଏଇ ସେଣ୍ଟରରୁ ବାହାରକୁ ବାହାରିକି ପଳାଉଛି ଫୋର୍ସଟା ପାଇଁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଏଇ ଯେଉଁ ଫୋର୍ସଟା ଯେଉଁଟା ଆପଣଙ୍କ ଧାଗା ମାନେ ହାତରକୁ ଯେଉଁଟା centripetal force towards the center ଯେଉଁ ଫୋର୍ସଟା ଲାଗୁଛି, ସେଇଟା କହୁଛନ୍ତି ସେଣ୍ଟ୍ରିପିଟାଲ ଫୋର୍ସ। ସେଇ ସେଣ୍ଟ୍ରିପିଟାଲ ଫୋର୍ସଟା କାମ କରୁଛି ବୋଲି ଯେଉଁ ଆପଣଙ୍କର ମୁନ୍ଟା ଆର୍ଥଠୁ ଅଲଗା ହେଉନି, ମାନେ କନଷ୍ଟାଣ୍ଟଲି ବୁଲି ଚାଲୁଛି, ବୁଝିଲେ ନା? ସେଇଟା ହେଉଛି ସେଣ୍ଟ୍ରିପିଟାଲ। ତ ଦେଖିଲେ କ୍ୱେଶ୍ଚନଟା କ'ଣ? Who wrote the book The Discovery of India? The Discovery of India ବହିର ରାଇଟର କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ସୁଭାଷ ଚନ୍ଦ୍ର ବୋଷ ନା ବାଲ ଗଙ୍ଗାଧର ତିଲକ? କିଏ ଆପଣଙ୍କର ଦ ଡିସ୍କଭରି ଅଫ୍ ଇଣ୍ଡିଆର ରାଇଟର କିଏ କହିଲେ ନା ସିଏ ହେଉଛନ୍ତି ଜବାହରଲାଲ ନେହେରୁ, ଯିଏ ଆପଣଙ୍କର ହୀରାକୁଦ ଡ୍ୟାମ୍କୁ ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ, ଇନାଗୁରେସନ୍ ବି କରିଥିଲେ, ସେଇ ଜବାହରଲାଲ ନେହେରୁ, ବୁଝିଲେ କି ନାହିଁ? ଆଚ୍ଛା, ଯେଉଁ ଆପଣଙ୍କର ରହିଲେ ମହାତ୍ମା ଗାନ୍ଧୀ, ଇଏ ବି ଦୁଇଟା ବହି ଲେଖିଥିଲେ। ବହି ତ ବହୁତ ଲେଖିଛନ୍ତି, ତାଙ୍କର ଇମ୍ପୋର୍ଟାଣ୍ଟ ଦୁଇଟା ପଡ଼େ କ'ଣ ନା ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜ ଏଇ ବହିଟା ତାଙ୍କର ଗୋଟେ ପରୀକ୍ଷାରେ ପଡ଼େ। କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ ଲେଖିଥିଲେ, ମାରିଦେଇକି ଆସିବେ। ଆଉ ଗୋଟେ ବହି ତାଙ୍କର କ'ଣ ପଡ଼େ ଜାଣିଛନ୍ତି ନା The Story of My Experiments with Truth. The Story of My Experiment Truth, ଏଇ ବହିଟା ଆଉ ହିନ୍ଦ ସ୍ୱରାଜ, ଏଇ ଦୁଇଟା ବହି ବହୁତ ଫ୍ରିକ୍ୱେଣ୍ଟଲି ତାଙ୍କର ପଡ଼େ, ବୁଝିଲେ? ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ ଏଙ୍କ ରିଲେଟେଡ୍ ଗୋଟେ ବହି ପଡ଼େ, କ'ଣ ଜାଣିଛନ୍ତି? The Indian Struggle. Indian Struggle କିଏ ଲେଖିଥିଲେ ଯଦି ପଡ଼ିଯିବ, ଇଣ୍ଡିଆନ୍ ଷ୍ଟ୍ରଗଲ୍ ସୁଭାଷ ଚନ୍ଦ୍ର ବୋଷ ମାରିଦେବେ, ଆସିବେ। ଆଚ୍ଛା, ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ ବହୁତ ଥର କରିସାରିଲେଣି। କ'ଣ ଲେଖିଛନ୍ତି ମୁଁ କହିଥିଲି ଆପଣଙ୍କୁ ନା ରୋଟ୍ ଗୀତା ରହସ୍ୟ, ରହସ୍ୟ, ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଏଇଟା ହେଉଛି ଆପଣଙ୍କ ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଯଦି ଆପଣ ୟାର PDF ଚାହୁଁଥାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ ଆପଣଙ୍କ ଡେସ୍କ୍ରିପସନ୍ରେ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। 1 to 2 days ଭିତରେ ଆପଣଙ୍କୁ ୟାର PDF provide କରିଦେବି, କ୍ଲିଅର? ଆଉ ଯଦି ଆପଣ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସେଦ୍ୱାରା ଆମେ ଆମର ପରିବାରଟିକୁ ବଢ଼େଇବା। ଟିକେ ବିଲିଭର ସହିତ ଚାଲନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି ଆଉ ଏକୁ ବି କରୁଥିବି, କେବେ ଆପଣଙ୍କ ହାତ ଛାଡ଼ିବିନି। ଭରସାର ସହିତ ମୋ ସହିତ ଚାଲନ୍ତୁ। ଚାଲନ୍ତୁ, ୱିଦାଉଟ୍ ଟାଇମ୍ ୱେଷ୍ଟ କରିକି ଷ୍ଟାର୍ଟ କରିଦେବା। ଲାଷ୍ଟ କ୍ୱେଶ୍ଚନଟା କରିକି ସାରିଦେବା। Which state has the highest population density in India as per 2011 census? 2011 census ଅନୁସାରେ ଆମ ଇଣ୍ଡିଆରେ ହାଇଏଷ୍ଟ ପପୁଲେସନ୍ ଥିବା ଡେନ୍ସିଟି ୱାଇଜ୍ ଷ୍ଟେଟ୍ଟା କେଉଁଟା କହିଲେ ନା ଆପଣଙ୍କର ବିହାର। ଡେନ୍ସିଟି ମାନେ ବୁଝୁଛନ୍ତି କି ନାହିଁ? ମାନେ ୱାନ୍ ବାଇ ୱାନ୍ ଗୋଟେ ସ୍କୋୟାର କିଲୋମିଟର ଭିତରେ କେତେ ସଂଖ୍ୟାରେ ଲୋକ ରହୁଛନ୍ତି, ମାନେ ଜନଗହଳିଟା କେତେ ଆଉ କ'ଣ।
ଛୋଟ ଜାଗାରେ ଅଧିକା ସଂଖ୍ୟାର ଲୋକ ରହିଲେ, ଅଧିକା ଡେନ୍ସିଟି। ତେଣୁ ସେଇଭଳିଆ ଷ୍ଟେଟ୍ଟା କେଉଁଟା? ବିହାର। ଖାଲି ଯଦି କ୍ୱେଶ୍ଚନ୍ରେ ପଡ଼ିଲା ଯେ ଆପଣଙ୍କର population wise highest population କେଉଁଟା, ହାଇଏଷ୍ଟ କେଉଁଟା ନା ଉତ୍ତରପ୍ରଦେଶ, ମାରିକି ଆସିବେ। ଯଦି ଆପଣଙ୍କୁ ଖାଲି କହିଲା ଯେ ଲୋଏଷ୍ଟ ପପୁଲେସନ୍, କିଛି ଡେନ୍ସିଟି ୱାଇଜ୍ କହିନାହିଁ, ଖାଲି ଆପଣଙ୍କୁ ଲୋଏଷ୍ଟ ପପୁଲେସନ୍ କହିଲା, ତାହେଲେ କେଉଁଟା ମାରିବେ କହିଲେ ନା ମନେ ରଖିଥିବେ ମାରିବେ ସିକିମ୍। ବୁଝିଲେ ନା ନାହିଁ? ସିକିମ୍ ମାରିବେ। କ୍ଲିଅର? ଆଚ୍ଛା, କେରଳ ଗୋଟେ ଜିନିଷରେ ବି ହାଇଏଷ୍ଟ ଅଛି। କାହା ଦେହରେ କହିଲେ? କେରଳ ଆପଣଙ୍କର highest in sex ratio, ବୁଝିଲେ କି ନାହିଁ? କେରଳ ହେଉଛି ଆପଣଙ୍କର ହାଇଏଷ୍ଟ ଇନ୍ ସେକ୍ସ ରେସିଓ। ଏତିକି ଜିନିଷ ମନେ ରଖିଥିବେ। ଆଉ ଯଦି ଲିଷ୍ଟ ବି ମନେ ରଖନ୍ତୁ, ଲିଷ୍ଟ ସେକ୍ସ ରେସିଓରେ କିଏ, କେଉଁ ଷ୍ଟେଟ୍ଟା କହିଲେ ନା ଆପଣଙ୍କର ହରିୟାଣା, ବୁଝିଲେ? ଏତିକି ଜିନିଷ ମନେ ରଖିଥାନ୍ତୁ। ଯଦି ଆପଣ ସେନ୍ସସ୍ ବି ପୁରା ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ବହୁତ ଛୋଟ ଭିଡ଼ିଓଟେ ଅଛି, ମୁଁ ତାର PDF ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆଉ ତା ସହିତ ଯଦି ସେ ଭିଡ଼ିଓଟାକୁ ବି ମୁଁ ଡେସ୍କ୍ରିପସନ୍ ଲଗେଇଦେବି, ପୁରା census, India census plus Odisha census। ଓଡ଼ିଶାଟାକୁ ଆମେ କ'ଣ କରିଛନ୍ତି ନା ଆପଣଙ୍କର ଯେଉଁ କ'ଣ କହିଲେ MCQ ମାଧ୍ୟମରେ ରଖିଛି, ଇଣ୍ଡିଆଟାକୁ ୱାନ୍ ଲାଇନର ଭିତରେ ରଖିଛି। ତ ପୁରା ଏକଦମ ସେନ୍ସସ୍ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କଭର କରିଦେଇଛି। ସେଇ ଯେଉଁ ଲିଙ୍କଟାକୁ ବି ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କର ଏଇ ଭିଡ଼ିଓରେ, ଥରେ ଯାଇକି ଦେଖିଦିଅନ୍ତୁ, ତା ସହିତ PDF ବି ନେଇଯାଆନ୍ତୁ, ରିଡ୍ ମାରିଦିଅନ୍ତୁ, ଆପଣଙ୍କୁ ସେନ୍ସସ୍ ରିଲେଟେଡ଼ ଆଉ କିଛି ପ୍ରୋବ୍ଲେମ୍ ହେବନି। ଓଡ଼ିଶା ସେନ୍ସସ୍କୁ ବହୁତ ଭାବରେ କଭର କରିଛନ୍ତି, ଇଣ୍ଡିଆନ୍ ସେନ୍ସସ୍କୁ ବି କଭର କରିଛନ୍ତି। ତ ଧନ୍ୟବାଦ। କେମିତି ଲାଗିଲା ଭଲ ପାଇବା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ।